ତୈଳଦର ବୃଦ୍ଧି ପ୍ରତିବାଦରେ ନୟାଗଡ଼ରେ କଂଗ୍ରେସର ଭାରତ ବନ୍ଦ। ଆଉ ବନ୍ଦର ପ୍ରଭାବ ସାରା ଜିଲ୍ଲାରେ ପଡ଼ିଛି। ବିଭିନ୍ନ ସ୍ଥାନରେ ରାସ୍ତାରୋକ ଏବଂ ଦୋକାନ ବଜାର ବନ୍ଦ ରହିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସ କର୍ମୀ ଧାରଣାରେ ବସିଛନ୍ତି।
ପ୍ରଥମେ ମୋ ନୟାଗଡ଼ ଜିଲ୍ଲାବାସୀ, ଜିଲ୍ଲାର ସମସ୍ତ ସଂଗଠନ, ଓକିଲ ସଂଘ, ଘରୋଇ ବସ୍ ମାଲିକ ସଂଘ, ମଟର ସଂଘ, ବଣିକ ସଂଘ, ବ୍ୟବସାୟୀ ସଂଘର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଜି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ, ପ୍ରଦେଶ କଂଗ୍ରେସ କମିଟି ଡାକରାରେ ଯେଉଁ ବନ୍ଦ ହେଇଛି, ସମଗ୍ର ଜିଲ୍ଲାରେ ସଫଳ ହେଇଛି। ଅହେତୁକ ଦର ବୃଦ୍ଧି ଏମାନେ କରିଛନ୍ତି, ତା ବିରୁଦ୍ଧରେ ଆମର ଆଜି ଆନ୍ଦୋଳନ।
ପେଟ୍ରୋଲ ଡିଜେଲ ଦର ବଢ଼େଇକରି ମୋଦି ସରକାର ଯେଉଁଭଳି ଭାବରେ ଭାରତର କୋଟି କୋଟି ମଣିଷଙ୍କ ଉପରେ ବିପଦ ସୃଷ୍ଟି କରିଛି, ତା ବିରୁଦ୍ଧରେ ଯେଉଁ ସର୍ବଭାରତୀୟ ଧର୍ମଘଟ, ଏ ଧର୍ମଘଟ ସାଙ୍ଗରେ ବାମପନ୍ଥୀମାନେ ଅଛନ୍ତି ଏବଂ ଏ ଧର୍ମଘଟକୁ ସଫଳ କରିବା ପାଇଁ ଆମେ ଭାରତର ସର୍ବତ୍ର ଏ ଆନ୍ଦୋଳନ ଜାରି ରଖିଛୁ।
ଭାରତ।